ବୋବଉଛି। କ'ଣ କ'ଣ? ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରୋଷେଇ। ଆଜିର ରୋଷେଇ ହେଇଛି ଆମର ଏଠି ଭାତ। ଏଠି ଆଜି ହେବ ଆମର, ବ୍ୟାକ୍ କ୍ୟାମେରା ପରେ ଭାତ ସହିତ ହେଉଛି ଓଉ ଖଟା, ଆଳୁ ଭର୍ତ୍ତା। ଏଠି ଆଳୁ ଭର୍ତ୍ତା ପାଇଁ ପିଆଜ କାଟିକି ରଖିଛି। ଆଜି ହେବ ବାଇଗଣ ପୋଡ଼ା। ଆଜି ହେଉଛି ସାଧା ସିଧା ତରକାରୀ, କିଛି ନୂଆ ରେସିପି ନାହିଁ। ଆଉ ଗୋଟେ ଦେଖୁଥା, ଏଠି ବସିକି ପିଢ଼ା ଉପରେ କେମିତି ବୋବଉଛି। କ'ଣ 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 ହେଲା ଲୋ? କ'ଣ ଲୋ? ପୁରା ବିରକ୍ତି ହେଇଯାଇଛି। ଦେଖୁଥା, ଝୁରି ଭଜା ଆଉ ବିସ୍କୁଟ ସେଠି କୁଢ଼ା ହେଇଛି, ତଥାପି ସେ ବୋବଉଛି। ଚାଲେ, ମୁଁ ଯିବି ଏଇକ୍ଷଣି, ସେ ମୋ ପଛରେ ଯିବ। ଏଠି ଭାତ ଅଛି, ଖାଉନ ନା? ଭାତ ଖାଇବନି, ପୁଣି ଦିଆଯିବ ଝୁରି ଭଜା। ଖାଲି ଫ୍ରେଶ୍ ଝୁରି ଭଜିଆ ଡବାରୁ ବାହାର କରିକି ଦିଏ। ନେ ନେ, ଟିକେ ନାକୁରୁ ଖାଇଦେବ, ପୁଣି ପଳେଇବ, ପୁଣି ଯାଇକିରି ଆଉର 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 ହେବ। ଟିକେ ଖାଇବ। ଏଗୁଡ଼ା ସବୁ ସେଇ ଗଦା କରିଛି, ଏଗୁଡ଼ା ସବୁ ଯାକ ସେଇ ଗଦା କରିଛି। ଉପରୁ ଉପରୁ ଟିକେ ଖାଇଦେବ, ଆଉ ବାକି ଯାହା ଅଇଁଠା ହେଇଗଲା ଫିଙ୍ଗା ହେବ ସିଏ। ଆଉ ବାକି ବିଲେଇ ସବୁ ଖାଇବେ। ଦେଖିନି କି ଆଉ ଆମ୍ବୁଲ ହେଲା ମନ୍ଥନ। ଆମର ଆଳୁ ଭର୍ତ୍ତା ଖାଇବା ନେଇ ଆମେ ମା ଝିଅ ମିକ୍ସଚର ଆଳୁ ଚକଟା। ସେମାନେ ବାପ ଝିଅ ସବୁ ଖାଇସାରିଲେଣି, ଫାଙ୍କା କରିସାରିଲେଣି। ଏଇଟା ଗୋଟେ ଲାଉ ଘାଣ୍ଟ। ଆଜି ଆମର କ'ଣ ରୋଷେଇ ହେଉଛି? ଗୋଟେ ନୂଆ ଆଇଟମ୍, ପଣସ କଠା। ତାକୁ ହଳଦୀ ଲୁଣ ପକେଇକି ଭଜା ହେଉଛି। ସନ୍ତୁଳା ହେଉଛି, ତାପରେ କଷା ହେବ। ରାତିରେ ରୁଟିରେ ସେବନ ହେବ। ଆମର ଭଜା ସନ୍ତୁଳା ହେଇଗଲା, ପଣସ କଠା ଆଳୁ ସନ୍ତୁଳା ହେଇଗଲା। କଡ଼େଇର ଅବସ୍ଥା ପୁରା ବାର ବାଜି ଯାଇଛି। ତେଲ ପଡ଼ିଲା, ଆମର ପଡ଼ିଲା ଚିନି। ଏବେ ଯିବ ତାରେ ମସଲା, ଅଦା ପିଆଜ ରସୁଣ ବଟା। କଲର୍ଟା ଟିକେ ଉଠଉ ଚିନିର। ଫୁଡ଼ଫୁଡ଼କା ହେଲାଣି, ଏଥର ମସଲା ପଡ଼ିବ। ସେଠି ଲାଗେନି। ମସଲାରେ ଗଲା ଆମର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ ପକା ଦଉଛି। ବାସ୍, ଆମର ପଣସ କଠା ଦିଆ ହେଇକି କଷା ହେଉଛି। ଏଇ ଯାଇଥିଲେ କୋବି ଦୁଇଟା ଆଣିଥିଲେ ଆଉ ପଣସ କଠା ନେଇ ଆସିଛନ୍ତି ଅଧ କିଲୋ, ସେଇଆକୁ ଚାଲିଛି ତରକାରୀ। ଆଉ ମନି ବେଣୁଛୁ ଟିକେ କରିଦିଅ, ମା ଟିକେ ଖାଇବେ ସେଇଆକୁ। ତମ ତରକାରୀ କେଉଁଠି ରଖିଛ କି? ବାହାରେ ରଖିଦେଇଛ ନା ରୁଟି ତରକାରୀ? ହଁ, ହୁଁ, ସେ ମନା କଲା କ୍ଷୀର ଦବନି ବୋଲି, ଅଧ କିଲୋ ଲେଖା କହିଲା। ସିଏ ଛାଡ଼ୁନାହିଁ ଯିଏ ନେଉଛି। ହଁ, ହୁଁ, ପାଇଦେଲା। କହିଲା ସିଏ ଛାଡ଼ୁ ତ, ସେ ତ ଛାଡ଼ୁନି। ଘୁଙ୍ଗୁର ଆସିଲାନି ନା? ହୁଁ, ହଁ, ଏ ଆଉ ଆମର ଆ ଦେହରେ କଞ୍ଚା ଲଙ୍କା ପେଷ୍ଟ ଟିକେ ଦିଆହେଲା। କୁଆଡ଼େ ପଳେଇଲା, ହଜିଗଲା ସେ କଞ୍ଚା ଲଙ୍କା।
ବାହାରିବ କଞ୍ଚା।
ହେଇ କଞ୍ଚା ଲଙ୍କା ଛେଚା ହେଇକି ଦିଆହେଇଛି। ତାପରେ ଧନିଆ ପତ୍ର ଆଉ ଗରମ ମସଲା ପଡ଼ିବ। ଆଉ
ଛେଚା।
ପୁରା ଫ୍ରେଶ୍ ଗରମ ମସଲା ହାତରେ ତିଆରି ହେଇଛି। ପକେଇଦେବ ନା କଣ?
ଦେଖେଇଦେବ, ହାତ ତିଆରି।
ହାତ ତିଆରି ଗରମ ମସଲା।
ସିକ୍ରେଟ ମସଲା।
ସିକ୍ରେଟ, ହାତ ତିଆରି ସିକ୍ରେଟ ମସଲା।
ଧନିଆ ପତ୍ର ପଡ଼ିବ।
ଧନିଆ, ବାଡ଼ି ଧନିଆ ପତ୍ର, କି ମହ ମହ ବାସ୍ନା। ଆମର ଚିକେନ, ଦେଶୀ ଚିକେନ, ୱାଓ! ମତେ ତ ଏବେଠାରୁ ଭୋକ ଲାଗିଲାଣି।
ମଟନ କାଲି କରିଦେବା।
ସତେ ନା କଣ? କ'ଣ ଖିଆ ବି ଚାଲିଲାଣି? ଓଃ, ପାଟିରେ ଖାଲି ଦେଖାଏ। ରାକ୍ଷସ ଭଳିଆ ଖାଉଛନ୍ତି। ଟମାଟୋ ପଡୁନି?
ଆଉ ପଡ଼ିପାରିବନି।
ଟମାଟୋ ପକେଇଲନି କେମିତି? ଏମିତି ରୋଷେଇ କରୁଛ? ମୁଁ ତ ଲାଇଭରେ ଥିଲି, ତମେ କ'ଣ କରୁଥିଲ?
ମନେ ନାହିଁ, ଯାହା ନଦେବ ସଇଲା। ତାପରେ ଟମାଟୋ ଦେଖିବା ପଡ଼ିନି ଆଜି, କ'ଣ ହଉ ଦେଖିବା। କୁହ, ଟମାଟୋ ପକେଇବା ମନେ ନାହିଁ।
ଆମର ଟମାଟୋ ପକେଇବାକୁ ମନେ ନାହିଁ।
ଦେଖାଯାଉ କ'ଣ ଟେଷ୍ଟ ଅଛି।
ଦେଖାଯାଉ କ'ଣ ଟେଷ୍ଟ ହେଇଛି। ଖାଇ ତ ସାରିଲଣି, ଆଉ ଟେଷ୍ଟ କ'ଣ ହେଇଛି?
ଭଲ ହେଇଛି।
ଭଲ ହେଇଛି।
ଓକେ।
हो गया, ଡନ୍।